ତେଣୁ ଦୁଃଖ ଆଉ ପରିତାପର ବିଷୟ, ଖୋଦ୍ ଆଇନ ମନ୍ତ୍ରୀଙ୍କ ଏରିଆରେ ଏଭଳିଆ ଆଇନ ବିପର୍ଯ୍ୟସ୍ତ ହେଉଛି, ସାମ୍ବାଦିକକୁ ଆକ୍ରମଣ ହେଉଛି, ଏଇଟା ଗୋଟେ ଅତି ଲଜ୍ଜାଜନକ ବିଷୟ।
ଆଜି ଆପଣମାନଙ୍କୁ ଖବରକାଗଜ ମାଧ୍ୟମରେ ସବୁ ସତ୍ୟ କଥାଟା ବାହାରୁଛି ବୋଲି ଆପଣ ଅନ୍ୟାୟକୁ ପ୍ରତିରୋଧ କରିବାର ଯେଉଁ ମାର୍ଗ, ସେ ହେଉଛି କେବଳ ସାମ୍ବାଦିକ। ତେଣୁ ଏଭଳି ଗୋଟେ ସାମ୍ବାଦିକକୁ ମାଡ଼ ମାରିବା ଏ ହେଉଛି ନିନ୍ଦନୀୟ କଥା।
ବାଣପୁରରେ ଯଦି ଆଇନ ଶୃଙ୍ଖଳା ଏଇଭଳି, ତାହେଲେ ଆଇନ ମନ୍ତ୍ରୀ ଓଡ଼ିଶାରକୁ କିଭଳି ଭାବରେ ସୁଧାରିବେ?
ଯେଉଁ ଦୋଷୀ ଏଥିରେ ସଂଶ୍ଳିଷ୍ଟ, ସେମାନଙ୍କୁ ଉଚିତ ଭାବରେ ଦଣ୍ଡ ଦିଆଯାଉ।
ନ୍ୟାୟ ପ୍ରଦାନ କରାଯାଉ, ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯାଉ।
ଖବର ପ୍ରସାରଣ କରିବା ହେଲା କାଳ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଲହୁଲୁହାଣ ହେଲେ ଖବରଦାତା। ଏକ ଖବର ପ୍ରସାରଣକୁ ନେଇ ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଞ୍ଚଳରେ ଧରିତ୍ରୀର କାର୍ୟ୍ୟରତ ସାମ୍ବାଦିକଙ୍କୁ ସଂଘବଦ୍ଧ ଆକ୍ରମଣ କରିଛନ୍ତି ଅଭିଯୁକ୍ତଙ୍କ ସମ୍ପର୍କୀୟ।
ଗତକାଲି ଯେଉଁ ବାଣପୁରରେ ଯେଉଁ ଘଟଣା ଘଟିଛି, ଧରିତ୍ରୀର ରିପୋର୍ଟରକୁ ଯେଉଁଭଳି ଅମାନୁଷିକ ଭାବେ ଆକ୍ରମଣ କରାଯାଇଛି, ଏହାକୁ ମୁଁ ଘୋର ନିନ୍ଦା କରୁଛି। ଏଇଭଳି ଘଟଣା ଯଦି ଘଟିବ, ସାମ୍ବାଦିକମାନଙ୍କର କଣ୍ଠରୋଧ କରିବା ପାଇଁ ପ୍ରୟାସ କରାଯିବ, ତାହେଲେ ସାମ୍ବାଦିକମାନେ ସମ୍ବାଦ ପରିବେଷଣ କରିବେ କେମିତି? ଯେଉଁ ଆଇନ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ବାଣପୁର, ସେ ରିପୋର୍ଟର ବାଣପୁରର ରିପୋର୍ଟର। ତେଣୁ ବାଣପୁରରେ ଯଦି ଆଇନ ଶୃଙ୍ଖଳା ଏଇଭଳି, ତାହେଲେ ଆଇନ ମନ୍ତ୍ରୀ ଓଡ଼ିଶାରକୁ କିଭଳି ଭାବରେ ସୁଧାରିବେ? ତେଣୁ ଆଇନ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଆଇନ ହେଉଛି ଅବ୍ୟବସ୍ଥା।
ଆଜି ଆପଣମାନଙ୍କୁ ଖବରକାଗଜ ମାଧ୍ୟମରେ ସବୁ ସତ୍ୟ କଥାଟା ବାହାରୁଛି ବୋଲି ଆପଣ ଅନ୍ୟାୟକୁ ପ୍ରତିରୋଧ କରିବାର ଯେଉଁ ମାର୍ଗ, ସେ ହେଉଛି କେବଳ ସାମ୍ବାଦିକ। ତେଣୁ ଏଭଳି ଗୋଟେ ସାମ୍ବାଦିକକୁ ମାଡ଼ ମାରିବା ଏ ହେଉଛି ନିନ୍ଦନୀୟ କଥା ଏବଂ ଯିଏ ଏ ପ୍ରକାର କାର୍ଯ୍ୟକ୍ରମ କରୁଛି, ତା ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି।
ଚତୁର୍ଥ ସ୍ତମ୍ଭକୁ ସୁରକ୍ଷା ଦେବା ପାଇଁ ହେଲେ ସରକାର ବିହିତ କାର୍ଯ୍ୟାନୁଷ୍ଠାନ କରନ୍ତୁ ଏବଂ ଯେଉଁ ଦୋଷୀ ଏଥିରେ ସଂଶ୍ଳିଷ୍ଟ, ସେମାନଙ୍କୁ ଉଚିତ ଭାବରେ ଦଣ୍ଡ ଦିଆଯାଉ ଏବଂ ସରକାର ଏହାକୁ ତାଙ୍କ ଚତୁର୍ଥ ସ୍ତମ୍ଭର ସୁରକ୍ଷା କିପରି ହେବ ତାହା ମଧ୍ୟ ଦେଖନ୍ତୁ।
ମିଳିଥିବା ସୂଚନା ମୁତାବକ, ଧରିତ୍ରୀରେ ଏକ ଖବର ପ୍ରସାରଣ କରିଥିଲେ ଖବରଦାତା ଦିଲୀପ ସ୍ୱାଇଁ। ତେବେ ଏହି ଖବର ପରିବେଷଣକୁ ନେଇ ଅଭିଯୁକ୍ତ ଏବଂ ତାଙ୍କ ପରିବାର ପ୍ରତିଶୋଧ ପରାୟଣ ହୋଇ ଗତକାଲି ରାତିରେ ବାଣପୁର ଅଞ୍ଚଳର ଖବରଦାତା ଦିଲୀପ ସ୍ୱାଇଁଙ୍କୁ ଗମ୍ଭାରୀମୁଣ୍ଡା ଛକରେ କେତେଜଣ ବ୍ୟକ୍ତି ସଂଘବଦ୍ଧ ଭାବରେ ମରଣାନ୍ତକ ଆକ୍ରମଣ କରିବା ସହିତ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ। ଫଳରେ ଦିଲୀପ ଗୁରୁତର ହୋଇ ଭୁବନେଶ୍ୱର କ୍ୟାପିଟାଲ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ଘଟଣାକୁ ନେଇ ଗଣମାଧ୍ୟମଠାରୁ ଆରମ୍ଭ କରି ରାଜନୈତିକ ଏବଂ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି। ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ପୋଲିସ ଏହା ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି।
ଯଦି ଏଭଳି କରାଯାଏ ସାମ୍ବାଦିକମାନଙ୍କ ପ୍ରତି, ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟ ଆହୁରି ତଳକୁ ତଳକୁ ପଳାଇବ। ଲୋକଲୋଚନକୁ ସମସ୍ତ ବିଷୟକୁ ଆଣିବାର ପ୍ରମୁଖ ଭୂମିକା ଗ୍ରହଣ କରିଥାଏ ଏ ଖବର ସରବରାହ ସଂସ୍ଥା। ସମୟ ଥିଲା ଯେତେବେଳେ ଲୋକ 3 ଦିନ ପରେ ଓଡ଼ିଶା ରାଜ୍ୟର ଖବରକାଗଜ ପହଞ୍ଚୁଥିଲା, କୋରାପୁଟ ଉପାନ୍ତ ଅଞ୍ଚଳରେ ଲୋକ ଖବର ଜାଣୁଥିଲେ। ଆଜି ଆପଣଙ୍କର ବିଜ୍ଞାନ କାରିଗରୀ କୌଶଳ ଆଗକୁ ବଢ଼ିଛି। ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ତଥ୍ୟ ଗୁଡ଼ିକ ଆଉ ସିଧା ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି କେବଳ ସାମ୍ବାଦିକମାନଙ୍କ ପାଇଁ। ତ ତାଙ୍କ ପ୍ରତି ଯଦି ଏଭଳି ବ୍ୟବହାର କରାଯିବ, ନିଶ୍ଚିତ ଭାବେ ଏକ ନିନ୍ଦନୀୟ ଘଟଣା, ଏହାକୁ ମୁଁ ନିନ୍ଦା କରୁଛି ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ରାଜ୍ୟ ସରକାର ପାଖରେ ଦାବି କରୁଛି ଯେ ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ ଏବଂ ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯାଉ।
ନିଶ୍ଚିତ ଭାବରେ ଏଇଟା ଗୋଟେ ଯେଉଁ ବାଣପୁରରେ ଯେଉଁ ଧରିତ୍ରୀ ସାମ୍ବାଦିକ ଯେଉଁ ଆକ୍ରମଣ ହେଇଛି, ଏଇଟା ନିଶ୍ଚିତ ଭାବରେ ନିନ୍ଦନୀୟ କଥା। କାରଣ ଆମର ଚାରିଟା ସ୍ତମ୍ଭ ଭିତରୁ ସାମ୍ବାଦିକମାନେ ହେଉଛନ୍ତି ଗୋଟେ ସ୍ତମ୍ଭ, ଯେଉଁମାନେ କି ସମ୍ପୂର୍ଣ୍ଣ ଭାବରେ ତାଙ୍କ ଜୀବନକୁ ବାଜି ଲଗାଇ ମାନେ ପୁରା ସମ୍ବାଦ ବା ଯେ ପ୍ରକାର କୌଣସି ଇଏ ସମ୍ବାଦ ହେଉ ବା ଯେକୌଣସି ଇଏ ହେଉ, ସେସବୁ ପ୍ରଚାର କରୁଛନ୍ତି ତାଙ୍କ ଜୀବନକୁ ବାଜି ଲଗେଇ। ଏଇ ଯେଉଁ ବାଣପୁରରେ ଯେଉଁ ଆକ୍ରମଣ ହେଇଛି, ଏଇଟା ହେଉଛି ଖୋଦ୍ ଆମର ଆଇନ ମନ୍ତ୍ରୀଙ୍କର ଏରିଆ ଏଇଟା। ତେଣୁ ଦୁଃଖ ଆଉ ପରିତାପର ବିଷୟ, ଖୋଦ୍ ଆଇନ ମନ୍ତ୍ରୀଙ୍କ ଏରିଆରେ ଏଭଳିଆ ଆଇନ ବିପର୍ଯ୍ୟସ୍ତ ହେଉଛି, ସାମ୍ବାଦିକକୁ ଆକ୍ରମଣ ହେଉଛି, ଏଇଟା ଗୋଟେ ଅତି ଲଜ୍ଜାଜନକ ବିଷୟ।
ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।